ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ନବ ଉତ୍କଳର ନିର୍ମାତା ଥିଲେ। ତାଙ୍କ ସଂଗ୍ରାମମୟ ବୈପ୍ଳବିକ ଭୂମିକା ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଥିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ସରୋଜ ଚନ୍ଦ୍ର ବେହେରା। ଜିଲ୍ଲା ସଂସ୍କୃତି ଭବନଠାରେ ଜିଲ୍ଲା ପ୍ରଶାସନ, ସୂଚନା ଓ ଲୋକସମ୍ପର୍କ ବିଭାଗ ଓ ଉତ୍କଳ ସଂଗ୍ରାମୀ ସ୍ମୃତି ସମିତି କାକଟପୁରଙ୍କ ମିଳିତ ଆନୁକୂଲ୍ୟରେ ପୁରୀ ଜିଲ୍ଲାସ୍ତରୀୟ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜନ୍ମ ଶତବାର୍ଷିକୀ ବା 125 ବର୍ଷ ପୂର୍ତ୍ତି ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବେହେରା ଡକ୍ଟର ମହତାବଙ୍କ ଜୀବନୀ ସମ୍ପର୍କରେ ବିଶଦ ବର୍ଣ୍ଣନା କରି ସେ ଆର୍ଥିକ ଭାବେ ସୁଦୃଢ଼ ଥିଲେ ମଧ୍ୟ ଦେଶସେବା ଓ ସମାଜସେବା ପାଇଁ ଆଗେଇ ଆସିଥିଲେ। ସ୍ୱାଧୀନତା ସଂଗ୍ରାମ, ଗଡ଼ଜାତ ଅଞ୍ଚଳର ମିଶ୍ରଣ ସହ ଓଡ଼ିଶାର ବିକାଶ କ୍ଷେତ୍ରରେ ତାଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। ତାଙ୍କ ଆଦର୍ଶ, ତ୍ୟାଗ ଓ ସେବା ଯୁଗ ପରେ ଯୁଗ ସମାଜକୁ ପ୍ରେରଣା ଦେଇ ଆସୁଥିବ ବୋଲି କହିଥିଲେ। ଅନ୍ୟତମ ଅତିଥି ଉପଜିଲ୍ଲାପାଳ ରାଜକିଶୋର ଜେନା ଡକ୍ଟର ମହତାବଙ୍କ ଜୀବନୀ, ଚରିତ୍ର ଓ ଆଦର୍ଶ ସମାଜକୁ ପ୍ରଭାବିତ କରିଛି। ଏକ ସମୃଦ୍ଧ ଓ ସଶକ୍ତ ଓଡ଼ିଶା ଗଠନରେ ତାଙ୍କ ଭୂମିକା ସଦା ଔଜ୍ୱଲ୍ୟମାନ। ଆମେ ତାଙ୍କ ଆଦର୍ଶରୁ କିଛି ଯଦି ନିଜ ଜୀବନରେ ଉପଯୋଗ କରିପାରିବା, ତେବେ ସମାଜ ଶୃଙ୍ଖଳିତ ଓ ସମୃଦ୍ଧ ହୋଇପାରିବ ବୋଲି କହିଥିଲେ। ଶିକ୍ଷାବିତ୍ ପ୍ରଫେସର କୈଳାସ ଚନ୍ଦ୍ର ଟିକାୟତ ରାୟ ମୁଖ୍ୟ ବକ୍ତା ଭାବେ ଆଦର୍ଶବାନ ଓ ଉଚ୍ଚ ମୂଲ୍ୟବୋଧ ବ୍ୟକ୍ତିତ୍ୱମାନେ ସଦା ଅମର ହୋଇ ସମାଜକୁ ପ୍ରେରଣା ଦେଇଥାନ୍ତି। ପୂଜ୍ୟ ପୂଜାର ଏହି ପରମ୍ପରା ଆମ ଉତ୍ତର ପିଢ଼ିକୁ ସଦା ଉଦ୍ବୁଦ୍ଧ କରୁଥିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ସ୍ୱପ୍ନେଶ୍ୱର ସାହୁ, ପଣ୍ଡିତ କାଳନ୍ଦୀଚରଣ ଛାଟୋଇ, ଉତ୍କଳ ସଂଗ୍ରାମୀ ସମିତିର ସାଂସ୍କୃତିକ ସମ୍ପାଦକ ରବୀନ୍ଦ୍ର କୁମାର ମହାନ୍ତି ପ୍ରମୁଖ ଡକ୍ଟର ମହତାବଙ୍କ ସ୍ମୃତିଚାରଣ କରିବା ସହ ସ୍ୱାଧୀନ ଭାରତର ଏକତା ଓ ସଂହତି ପ୍ରତିଷ୍ଠା ଦିଗରେ ଡକ୍ଟର ମହତାବଙ୍କ ପ୍ରଚେଷ୍ଟା ଅନନ୍ୟ। ତାଙ୍କ ସଂଗ୍ରାମୀ ମନୋଭାବ ଯୁବ ସମାଜକୁ ଚିରଦିନ ଅନୁପ୍ରାଣିତ କରୁଥିବ ବୋଲି କହିଥିଲେ। ଏଥିରେ ଉତ୍କଳ ସଂଗ୍ରାମ ସମିତିର ସଭାପତି ଅମୀୟ କୁମାର ପଟ୍ଟନାୟକ ଅଧ୍ୟକ୍ଷତା କରିବା ସହ କାର୍ଯ୍ୟକ୍ରମ ଆୟୋଜନ ସମ୍ପର୍କରେ ସୂଚନା ଦେଇଥିଲେ। ଅସ୍ତରଙ୍ଗରେ ଲବଣ ସତ୍ୟାଗ୍ରହ ମାଧ୍ୟମରେ ଯେଉଁ ଦେଶ ସେବା କରାଯାଇଥିଲା, ତାହାକୁ ଡକ୍ଟର ହରେକୃଷ୍ଣ ମହତାବ ସମର୍ଥନ ସହ ସଂଗ୍ରାମୀଙ୍କ ମନୋବଳ ବଢ଼ାଇଥିଲେ ବୋଲି ସେ ସୂଚନା ଦେଇଥିଲେ। ପ୍ରାରମ୍ଭରେ ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ସମସ୍ତଙ୍କୁ ସ୍ୱାଗତ କରିବା ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ହରେକୃଷ୍ଣ ମହତାବଙ୍କ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଲବଣ ସତ୍ୟାଗ୍ରହୀ ସ୍ୱର୍ଗତ ବଳରାମ ବସ୍ତିଆ, ସାଧୁଚରଣ ଛାଟୋଇ, ଦାସ ମହାନ୍ତି, ଭୁବନୀ ନାୟକ, ନୀଳମଣି ବେହେରା ଓ ଦୁର୍ଗାଚରଣ ମହାପାତ୍ରଙ୍କୁ ମରଣୋତ୍ତର ଭାବେ ସେମାନଙ୍କ ଦାୟାଦଙ୍କ ମାଧ୍ୟମରେ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ବିଦ୍ୟାଳୟ ସ୍ତରର କୁଇଜ୍ ପ୍ରତିଯୋଗିତାର ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପୁରୀରୁ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।